ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେଉ ଯେ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ସେମାନଙ୍କୁ ଆଶୀର୍ବାଦ କରି ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଉଛନ୍ତି। ଆମମାନଙ୍କୁ ମନୋନୀତ କରିଛନ୍ତି, ବାଛିଛନ୍ତି ତାଙ୍କରି ସନ୍ତାନ ସନ୍ତତି ଭାବରେ ଏବଂ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ଆତ୍ମିକ ଭାବରେ ଶକ୍ତିଯୁକ୍ତ କରୁଅଛନ୍ତି। ଏହା ଆମମାନଙ୍କ ନିମନ୍ତେ ଏକ ପୁରସ୍କାର ସ୍ୱରୂପ ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଅଛୁ, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ହଁ ପ୍ରଭୁ, ତୁମରି ବାକ୍ୟ ଦେଇ ଆମମାନଙ୍କୁ ଧୌତ କର। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଶକ୍ତିଯୁକ୍ତ କର। ତୁମର ବାକ୍ୟ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରୁ ପ୍ରଭୁ, ଏବଂ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଢାଳୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯେପରି ଆମେ ସେ ବାକ୍ୟକୁ ବୁଝିପାରିବୁ। ତୁମେ ଆମ ପ୍ରତ୍ୟେକଙ୍କ ସହିତ ରହି ତୁମର ରବ ଶୁଣାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆମମାନଙ୍କର ସହିତ ରହି ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ଆମର ଏହି କାର୍ଯ୍ୟକ୍ରମରେ, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଆମମାନଙ୍କ ସହିତ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ଆମ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ। ଆମ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ ବିବରଣ 11 ପର୍ବ ତାର 26 ପଦ। ଦ୍ୱିତୀୟ ବିବରଣ 11 ପର୍ବ ତାର 26 ପଦ। ଦେଖ, ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖୁଅଛି। ପୁନର୍ବାର ପଢ଼ିବାକୁ ଚାହେଁ। ଦେଖ, ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖୁଅଛି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ପରମେଶ୍ୱର ଇସ୍ରାଏଲମାନଙ୍କୁ କହନ୍ତି, ସେ ସେମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖିଛନ୍ତି ଏବଂ ପ୍ରଭୁ ଏକ ଅପସନ୍ ସେମାନଙ୍କୁ ଦେଉଛନ୍ତି, ସେମାନେ ନିଜେ ବାଛିବେ ସେମାନଙ୍କୁ କିପରି ଜୀବନ ଦରକାର, କେଉଁ ଜୀବନ ସେମାନେ ଚାହାନ୍ତି, ଆଶୀର୍ବାଦର ଜୀବନ ଚାହାନ୍ତି ବା ଅଭିଶାପର ଜୀବନ ଚାହାନ୍ତି। ସେମାନେ ନିଜେ ବାଛିବେ, ନିଜେ ମନୋନୀତ କରିବେ। ମନେ ରଖନ୍ତୁ, ଏହା କେବଳ ଇସ୍ରାଏଲମାନଙ୍କୁ ପ୍ରଭୁ କହିଥିଲେ ତା ନୁହଁ, ସେ ଆଜି ଆମମାନଙ୍କୁ ମଧ୍ୟ ଏହା ହିଁ କହୁଛନ୍ତି, ଏଇ ବିଷୟ କହୁଛନ୍ତି। ଆଉ ଏଇ ବିଷୟ କୌଣସି ବାଧ୍ୟବାଧକତା ନାହିଁ, କୌଣସି ଫୋର୍ସ ନାହିଁ ଯେ ଆମକୁ କରିବାକୁ ହିଁ ପଡ଼ିବ। ଚଏସ୍ ଆମର, ଆମେ କ'ଣ ବାଛିବା, କେମିତି ବାଛିବା ବା କେମିତି ମନୋନୀତ କରିବା। ଯଦି ଆମେ ଦ୍ୱିତୀୟ ବିବରଣ 28 ପର୍ବକୁ ପାଠ କରୁ, 1 ପଦ ଏବଂ 2 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁ ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ଏହାର ମୂଳ ବିଷୟଟି ହେଉଛି, ଯଦି ଈଶ୍ୱରଙ୍କ ରବ ଶୁଣିବ, ତତ୍ସହିତ ତାଙ୍କ ବାକ୍ୟ ମାନିବ, ତେବେ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ। 15 ପଦକୁ ଯେତେବେଳେ ଆମେ ପାଠ କରୁ, ଲେଖାଯାଏ, ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ମାନିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ଏଠାରେ ଲେଖାଯାଏ, ଯଦି ଆଜ୍ଞା ନ ମାନିବ ତେବେ ଅଭିଶାପ ଆସିବ। ତେଣୁ ଉଭୟ ବିଷୟ ଆମ ସମ୍ମୁଖରେ ଅଛି। ନିଷ୍ପତ୍ତି ହେଉଛି ଆମର, ଡିସିସନ୍ ଆମର। ଆଜ୍ଞା ମାନିଲେ ଆଶୀର୍ବାଦକୁ ବାଛିବା, ଆଜ୍ଞା ନ ମାନିବା ଦ୍ୱାରା ଅଭିଶାପକୁ ବାଛିବା। ଦୁଇଟି ପରିବାରର ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ପରିବାର ହେଉଛନ୍ତି ଇଲକାନା ଓ ହାନ୍ନାଙ୍କ ପରିବାର। ଇଲକାନା ଓ ହାନ୍ନାଙ୍କ ପରିବାର। ଏବଂ ଦ୍ୱିତୀୟ ପରିବାରଟି ହେଉଛି ଏଲିଙ୍କ ପରିବାର। ଇଲକାନା ଓ ହାନ୍ନାଙ୍କ ସନ୍ତାନର ନାମ ସାମୁଏଲ। ସାମୁଏଲ ଅଧିକାଂଶ ସମୟରେ ପିତାମାତାଙ୍କ ପାଖରେ ରହୁନଥିଲେ। ସେ ଏଲିଙ୍କ ସହିତ ମନ୍ଦିରରେ ରହି ସଦାପ୍ରଭୁଙ୍କ ପରିଚର୍ଯା କରୁଥିଲେ। ସାମୁଏଲ ଜଣେ ଆଜ୍ଞାକାରୀ ସେବକ ଭାବରେ ପ୍ରଭୁଙ୍କର ସେବା କରୁଥିଲେ। ଏଲି ତାଙ୍କୁ ଯାହା ଶିଖଉଥିଲେ, ସେ ତାହା କରୁଥିଲେ ଅତି ସୁନ୍ଦର ଭାବରେ। ଏଲିଙ୍କର ପ୍ରତ୍ୟେକ ଆଜ୍ଞାକୁ ସେ ପାଳନ କରୁଥିଲେ। ପରବର୍ତ୍ତୀ ସମୟରେ ସାମୁଏଲ ଇସ୍ରାଏଲର ଜଣେ ଭବିଷ୍ୟତବକ୍ତା ହେଲେ, ଜଣେ ବିଚାରକର୍ତ୍ତା ମଧ୍ୟ ହେଲେ, ଇସ୍ରାଏଲର ଯାଜକ ମଧ୍ୟ ହେଲେ। ଇସ୍ରାଏଲର ଦୁଇ ଦୁଇ ଜଣ ରାଜାଙ୍କୁ ସେ ଅଭିଷେକ କରିଥିଲେ ଏବଂ ଠିକ୍ ସେହି ସମୟରେ, ସେଇ ସାମୁଏଲଙ୍କ ବୃଦ୍ଧି ପାଇବା ସମୟରେ ଆମେ ଦେଖୁ, ଯାହାଙ୍କ ନିକଟରେ ସାମୁଏଲ ରହି ଶିକ୍ଷା ଗ୍ରହଣ କରୁଥିଲେ, ଯାହାଙ୍କ ସହିତ ରହି, ଯାହାଙ୍କର ଆଦେଶ ମାନି ସେ ପ୍ରଭୁଙ୍କ ସେବା କରୁଥିଲେ, ସେ ଏଲିଙ୍କର ସନ୍ତାନମାନେ, ସେମାନେ ଥିଲେ ଦୁଇ ପୁତ୍ର, ହପ୍ନି ଓ ପିନହସ। ଏମାନେ ଏକ ଯାଜକର ସନ୍ତାନ ହେଇ ମଧ୍ୟ ପାପଧମ ସନ୍ତାନ ଥିଲେ। ସେମାନେ ପରମେଶ୍ୱରଙ୍କୁ ମାନୁ ନଥିଲେ। ମନ୍ଦିରରେ ସେବା କରୁଥିବା ସ୍ତ୍ରୀମାନଙ୍କ ସହିତ ଦୁଷ୍କର୍ମ କରିଥିଲେ। ତାଙ୍କ ପିତାଙ୍କ ପାଖରେ ରହି ସାମୁଏଲ ପ୍ରଭୁଙ୍କର ହୋଇପାରିଥିଲେ। ଦେଖନ୍ତୁ, ସାମୁଏଲ ଏଲିଙ୍କ ପାଖରେ ରହି ପ୍ରଭୁଙ୍କର ଲୋକ ହୋଇପାରିଥିଲେ, କିନ୍ତୁ ସେଇ ହପ୍ନି ଓ ପିନହସ ନିଜ ପିତାଙ୍କର ଆଜ୍ଞାକୁ ମାନୁନଥିଲେ ଏବଂ ପିତାଙ୍କ ପାଖରେ ରହି ମଧ୍ୟ ସେମାନେ ପ୍ରଭୁଙ୍କ ବିରୋଧୀ ହେଇଥିଲେ। ଏଠାରେ ଆମେ ଦେଖୁ, ଚଏସ୍ ବା ବାଛିବା ବିଷୟ ହେଉଛି ଆମର କର୍ତ୍ତବ୍ୟ। ସାମୁଏଲ କ'ଣ କରୁଛନ୍ତି? ପ୍ରଭୁଙ୍କର ପଥକୁ ମନୋନୀତ କରିଥିଲେ ଏବଂ ଆଶୀର୍ବାଦ ପାଇଥିଲେ, କିନ୍ତୁ ହପ୍ନି ଓ ପିନହସ ଅଭିଶାପ ପାଇଲେ। ଦୁଇ ଜଣ ଯୁବା ଅବସ୍ଥାରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ପାଇଁ ଇସ୍ରାଏଲୀମାନେ ମଧ୍ୟ ଯୁଦ୍ଧରେ ପରାସ୍ତ ହେଲେ। ସେହି ଦିନ ଏଲିଙ୍କର ମଧ୍ୟ ମୃତ୍ୟୁ ହୁଏ। ପୁନର୍ବାର ସେହିଦିନ ପିନହସଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରନ୍ତି। ଗୋଟିଏ ଦିନରେ ଗୋଟିଏ ପରିବାରର ଚାରି ଜଣ ମୃତ୍ୟୁବରଣ କରନ୍ତି। କେତେ ଦୁଃଖର ବିଷୟ! ଏଥିରୁ ଆମକୁ ଶିକ୍ଷା ମିଳେ, ଆଶୀର୍ବାଦର ଜୀବନ କିମ୍ବା ଅଭିଶାପର ଜୀବନ ଆମ ହାତରେ ଅଛି, ଆମର ଚଏସ୍ରେ ଅଛି। ଆମେ କ'ଣ ଚଏସ୍ କରୁଛୁ? ସାମୁଏଲଙ୍କ ପରି ଯଦି ସଦାପ୍ରଭୁଙ୍କ ଆଜ୍ଞା ମାନିବା, ତେବେ ଆଶୀର୍ବାଦର ଜୀବନ କାଟିବା। ଯଦି ଆଜ୍ଞା ନ ମାନିବା, ତେବେ ହପ୍ନି ଓ ପିନହସ ପରି ଅଭିଶାପ ପାଇବା। ଆଜି ଆମେ ଡିସିସନ୍ ନେବା, କେଉଁ ପ୍ରକାର ଜୀବନ ଆମେ ଚାହୁଁ, କେଉଁ ପ୍ରକାର ମାନେ କ'ଣ ଆମେ ଚାହୁଁ ଆମ ଜୀବନରେ, ଆଶୀର୍ବାଦ ଚାହୁଁ ନା ଅଭିଶାପ ଚାହୁଁ? ପ୍ରଥମ ସାମୁଏଲ 2 ପର୍ବ 30 ପଦ ଯଦି ପାଠ କରୁ, ଲେଖାଯାଏ, ଯେଉଁମାନେ ଆମର ଗୌରବ କରନ୍ତି, ଆମେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କର ଗୌରବ କରନ୍ତି ବା ପ୍ରଭୁଙ୍କର ଆଜ୍ଞାକୁ ମାନନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ସେମାନଙ୍କୁ ଗୌରବ କରିବେ।
ଏବଂ ଯେଉଁମାନେ ଆମକୁ ତୁଚ୍ଛ ଜ୍ଞାନ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ତୁଚ୍ଛ ଜ୍ଞାନ କରନ୍ତି, ତାଙ୍କର ଆଜ୍ଞାକୁ, ତାଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ପ୍ରଭୁ ଆମମାନଙ୍କୁ ଉତ୍ତମ ବିଷୟ ମନୋନୀତ କରିବା ପାଇଁ ସାହାଯ୍ୟ କରନ୍ତୁ, ଏହି ଶିକ୍ଷା ଦିଅନ୍ତୁ, ଚାଳନା ଦିଅନ୍ତୁ, ଯେପରି ଆମେ ଉତ୍ତମ ବିଷୟକୁ ବାଛିପାରିବା। ଯଦି ଆମେ ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା, ତେବେ ସେ ଆମର ମଧ୍ୟ ଗୌରବ କରିବେ। ଯଦି ଆମେ ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ତୁଚ୍ଛ ଜ୍ଞାନ କରିବା, ତେବେ ଆମେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଲଘୁ ଜ୍ଞାନ କରାଯିବା। ତେଣୁ ଚିନ୍ତା କରିବା ଓ ନିଜେ ବାଛିବା କ'ଣ ଆମକୁ ଦରକାର, କ'ଣ ଆମକୁ ଦରକାର। ଆମେ ନିଜେ ବାଛିବା, ଆଶୀର୍ବାଦ ନା ଅଭିଶାପ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଚାଳନା ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କଲ। ଆଶୀର୍ବାଦର ଜୀବନ, ଅଭିଶାପର ଜୀବନ ଆମ ହାତରେ ଅଛି ପ୍ରଭୁ, ଆମର ବାଛିବାର ଅଛି, ଆମ ଚଏସ୍ରେ ଅଛି। ଆମେ କ'ଣ ମନୋନୀତ କରୁଛୁ? ହଁ ପ୍ରଭୁ, ଚାଳନା ପ୍ରଦାନ କର, ଜ୍ଞାନ ବୁଦ୍ଧି ଦିଅ, ଯେପରି ଆମେ ଜାଣିପାରିବା ପ୍ରଭୁ ଆଶୀର୍ବାଦର ଜୀବନ ଆମେ କିପରି ପାଇପାରିବା। ତମରି ଆଜ୍ଞାକୁ ମାନିବା ଦ୍ୱାରା ଆମକୁ ଆଶୀର୍ବାଦ ମିଳିବ, ତମର ଆଜ୍ଞାକୁ ତୁଚ୍ଛ ଜ୍ଞାନ କରିବା ଦ୍ୱାରା ଆମେ ଲଘୁ ଜ୍ଞାନ କରାଯିବୁ। ଏ ବିଷୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଏହିପରି ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।